ଗଣେଶ ପୂଜାକୁ ଆଉ ହାତରେ ଦିନ କେଇଟା। ପୂଜା ମଣ୍ଡପଗୁଡ଼ିକ ପାଇଁ କଡ଼ା ଗାଇଡ୍ଲାଇନ୍ ଜାରି କରିଛି ଜୟପୁର ଉପଖଣ୍ଡ ପ୍ରଶାସନ। ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ପ୍ରଶାସନ। ଏଥର ପୂଜା ସମୟରେ ଉଚ୍ଚ ଶବ୍ଦରେ ଗୀତ ଏବଂ ଡିଜେ ବଜାଇବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରଶାସନ। ବିସର୍ଜନ ସମୟରେ ବାଣ ଫୁଟାଇବାକୁ ବି ବାରଣ କରାଯାଇଛି। ପ୍ରଶାସନର ଅଧିକାଂଶ ନିଷ୍ପତ୍ତିକୁ ପୂଜା କମିଟିଗୁଡ଼ିକ ମାନିଥିବା ବେଳେ କେତେକକୁ ନେଇ ସହମତ ହୋଇପାରିନାହାନ୍ତି।
ଗଣେଶ ପୂଜା ପାଇଁ ଜୟପୁର ଉପଖଣ୍ଡ ପ୍ରଶାସନର ପ୍ରସ୍ତୁତି ଜୋରଦାର।
ଯେ ପ୍ରତ୍ୟେକ ବର୍ଷ ଆମର ଜୟପୁରରେ ଶାନ୍ତି ଶୃଙ୍ଖଳା ଭାବେ।
ପୂଜା ମଣ୍ଡପଗୁଡ଼ିକ ପାଇଁ କଡ଼ା ଗାଇଡ୍ଲାଇନ୍ ଜାରି କରିବା ସହ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ଏଥର ଗଣେଶ ପୂଜାରେ ଡିଜେ, ଉଚ୍ଚ ଶବ୍ଦରେ ଗୀତ ବଜାଇବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଉପରେ ଲାଗିଛି ପ୍ରତିବନ୍ଧକ। ପୂଜା ପାଇଁ ଅଗ୍ନିଶମ ବିଭାଗରୁ ଅନୁମତି ଆଣିବା ବାଧ୍ୟତାମୂଳକ। କୌଣସି ଅଘଟଣ ଘଟିଲେ ଏଥିପାଇଁ ପୂଜା ମଣ୍ଡପଗୁଡ଼ିକ ଦାୟୀ ରହିବେ ବୋଲି କୁହାଯାଇଛି। ପୂଜା ସରିବା ପରେ ଆସନ୍ତା 3, 5 ଓ 7 ତାରିଖ ଦିନ ମୂର୍ତ୍ତି ବିସର୍ଜନ କଲେ ପୋଲିସ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ବିସର୍ଜନର 3 ଦିନ ପୂର୍ବରୁ ପୋଲିସଠାରୁ ଅନୁମତି ଆଣିବା ବାଧ୍ୟତାମୂଳକ କରାଯାଇଛି। ପ୍ରଶାସନର ଚିହ୍ନଟ ସ୍ଥାନରେ ମୂର୍ତ୍ତି ବିସର୍ଜନ କରାଯିବ। ପୂଜା ସମୟରେ ସହରର ସମସ୍ତ ମଦ ଦୋକାନଗୁଡ଼ିକ ବନ୍ଦ ରଖିବାକୁ ଅବକାରୀ ବିଭାଗକୁ କୁହାଯାଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ।
ପ୍ଲାଷ୍ଟର ପ୍ୟାରିସର କିଛି ଆଲୋଚନା ହେଇନି। ଆମର କେବଳ ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେଲା। ଗଣେଶ ପୂଜାଟା ଶାନ୍ତି ଶୃଙ୍ଖଳା ହେବା ଦରକାର ଏବଂ ପ୍ରଶାସନ ବି ଶାନ୍ତି ଶୃଙ୍ଖଳା ହେବା ଦରକାର। ସେଥିପାଇଁ ପ୍ରଶାସନର ଡେଟ୍ ସବୁ ଫିକ୍ସ କରାହେଲା, 3, 5, 7 ଏପରି 3 ଦିନ କରାହେବ। ତାପରେ ଯେଉଁ ରୁଟ୍ ତାଙ୍କୁ ଡିଫାଇନ୍ କରାହେବ, ଆଇଆଇସି ତରଫରୁ କୁହାହେବ, ଆଉ ସେ ରୁଟ୍ ମ୍ୟାପ୍ ଅନୁସାରେ ସେମାନେ ସେ ରୁଟ୍ରେ ହିଁ ପ୍ରଶାସନ କରି ଯିବେ।
ପୂଜା କମିଟିମାନଙ୍କୁ ଆଜି ଆମେ ତାଙ୍କୁ ଜଣେଇ ଦେଇଛୁ ଯେ ସେଇ ତା ପ୍ରତି ସେମାନେ ବିଶେଷ ଧ୍ୟାନ ଦେବେ, ଯେମିତିକି ଡିଜେ ସାଉଣ୍ଡ ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, ମନା କରାହେଇଛି। ଟୋଟାଲି ଡିଜେ ସାଉଣ୍ଡ କେହି ୟୁଜ୍ କରିବେ ନାହିଁ ପ୍ରସେସନ୍ ସମୟରେ। ଆଉ ପ୍ରସେସନ୍ ଟାଇମିଂଟା ଯେଉଁଟା ଦିଆହେଇଛି ସେମାନଙ୍କୁ, ତ ସେ ରାତି 9ଟା ପରେ କୌଣସି ପ୍ରସେସନ୍କୁ ଏଲାଉ କରାହେବ ନାହିଁ। ଆଉ
ପ୍ରଶାସନର ଅଧିକାଂଶ ନିଷ୍ପତ୍ତିକୁ ପୂଜା କମିଟି ମାନି ଏହାକୁ ସ୍ୱାଗତ କରିଛନ୍ତି। ତେବେ କେତୋଟି ନିଷ୍ପତ୍ତିକୁ ନେଇ ସହମତି ହୋଇପାରିନଥିଲା। ସହରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ବି ଏ ସମ୍ପର୍କରେ କିନ୍ତୁ ବୈଠକରେ ଆଲୋଚନା ହିଁ ହୋଇନଥିଲା। ସେହିପରି ସହରର ସମସ୍ତ ମୂର୍ତ୍ତି ଗୋଟିଏ ଦିନ ଗୋଟିଏ ସ୍ଥାନକୁ ଆଣିଲେ ଜୟପୁର ବାହାରରୁ ଆସୁଥିବା ଶ୍ରଦ୍ଧାଳୁମାନେ ଦର୍ଶନ କରିବାରେ ସୁବିଧା ହେବ ବୋଲି ପ୍ରସ୍ତାବ ଦେଇଥିଲା ପ୍ରଶାସନ। ତେବେ ଏହା ସମ୍ଭବ ନୁହେଁ ବୋଲି ପୂଜା କମିଟିଗୁଡ଼ିକ କହିଥିଲେ।
3, 4 ଯେଉଁ ମେନ୍ ରୋଡ଼ ପ୍ରଶାସନ ପାଇଁ ଯେଉଁଟା ପ୍ରଶାସନିକ ଯେଉଁଟା ନିଷ୍ପତ୍ତି ନେଲେ, ସେଇଟା ସ୍ୱାଗତ ଯୋଗ୍ୟ। ଏବଂ ଆଉ ଅନ୍ୟମାନଙ୍କୁ ଯେଉଁମାନେ ମେନ୍ ରୋଡ଼ ଛାଡ଼ିକି ଅନ୍ୟମାନେ ଯିବା ପାଇଁ ଯେଉଁଟା ପ୍ରପୋଜାଲ୍ ଦେଲେ, ସେଇଟା ଆମେ ରାଜି।
ନିଷ୍ପତ୍ତି ନିଆହେଇଛି 3 ଦିନ, 5 ଦିନ, 7 ଦିନ ବୋଲି ସବ୍ କଲେକ୍ଟର କହିଛନ୍ତି। କିନ୍ତୁ ଯାହାର ପରମ୍ପରାରେ ଆସୁଛି, କିଏ 15 ଦିନ ରଖିବେ, 21 ଦିନ ରଖିବେ, ସେ ଅନୁସାରେ ଠିକ୍ ଶାନ୍ତି ଶୃଙ୍ଖଳା ଚାଲିବ ପୂଜାଟା।
ପୂଜା ନାଁରେ ବିଗତ ବର୍ଷଗୁଡ଼ିକରେ ଚରମ ବିଶୃଙ୍ଖଳା ଓ ଗଣ୍ଡଗୋଳ ହୋଇଥିବାରୁ ପ୍ରଶାସନ ଆଗୁଆ ଏପରି ସତର୍କତାମୂଳକ ପଦକ୍ଷେପ ନେଇଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।